Hello guys, मैं हूं Abhilash and you guys are watching ABP Vlogs. ତ ଭାଇମାନେ, welcome to new vlog. ତ ମୋର ଭଣଜା ଆସିଛନ୍ତି, ସେ କହିଲେ ପେଟ୍ରୋଲ ଟାଙ୍କି ପାଖରେ ଅଛନ୍ତି, ମାମୁଁ ଆସ ଦେଖା ହେବା। କେଉଁ ଭଣଜା? ଯେଉଁ ଭଣଜା ସହିତ ଆମେ ଜଙ୍ଗଲ କ୍ୟାମ୍ପ ଯାଇଥିଲେ ବିରିୟାନୀ ଖାଇବା ପାଇଁ, ବମ୍ବୋ ବିରିୟାନୀ। ଏଇଠି ଭଣଜା ବାଇକ୍ରେ ବସିଛନ୍ତି। ହଁ ଭଣଜା, ଭଲ ଭଲ ତ? ହଁ
ହଁ, ନମସ୍କାର।
ଭଣଜା, again welcome to my vlog.
Thank you, thank you, thank you so much.
ଆସ, ଚା ପିଇବ?
ଯିବ।
ଚାଲ ଯିବା, ଚାଟେ ପିଇବା। ଆଉ କ'ଣ ବାଇକ୍ରେ ମନ ଦୁଃଖ କରିକି ବସିଥିଲ?
ମାମୁଁ, କୁହନି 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 ମ।
ହଁ, କ'ଣ ଅସୁବିଧା ହେଇଛି?
ପେଟ୍ରୋଲ ରେଟ୍ ଏତିକି 102
ପେଟ୍ରୋଲ 102 ଟଙ୍କା।
Per litre.
ହଁ ବା, ପରଦିନ ମୁଁ ଭରିଛି।
ଭାବୁଛି ମୁଁ ଆଉ ସାଇକେଲ ନେଇକି ଯିବି, ଆଉ ଗାଡ଼ି ଫାଡ଼ି ନେବିନି ଆଉ।
ଡିଫିକଲ୍ଟ ତ ଭଞ୍ଜା, ସତ କଥା। 102 ଟଙ୍କା ପେଟ୍ରୋଲ ଭରିଲା ବେଳକୁ ମାନେ କଷ୍ଟ ଫିଲ୍ଟା ତ ହେଉଛି।
ଡେଫିନେଟଲି, ଡେଫିନେଟଲି, ହଁ, ଡେଫିନେଟଲି।
ହଁ,
ମୁଁ ଗୋଟେ ଆଇଡ଼ିଆ ଅଛି ମୋ ପାଖରେ।
କ'ଣ ଆଇଡ଼ିଆ?
ଆଇଡ଼ିଆ ଇନ୍ the sense କି ମୁଁ ଚାହୁଁଛି
ହଉ ଚାଲ ଚାଲ, ଆମେ ଏଠି ଚାହାଟେ ଧରିବା, ତାପରେ ତମ ଆଇଡ଼ିଆଟା କହିବ। ତ ଚାହା ମାଗିବେ, ଏଇ ପଛପଟେ ଛିଡ଼ା ହେବା।
ହଁ।
ମଉସା, ଚା ଗରମ ହେଲା?
କ'ଣଟା?
ଟିକେ ଟିକେ ହ୍ୟାଲୋ କହିଦିଅ।
ହ୍ୟାଲୋ। ମୋର ସୁନ୍ଦର ଚେହେରା ଦେଖିବା ପାଇଁ ଗୋଟେ
ଓଫ୍ ଓଫ୍ ଓଫ୍, ଦେଖନ୍ତୁ ଭଣଜାର ସୁନ୍ଦର ଚେହେରା।
ଆକ୍ଚୁଆଲି ମୁଁ ସିରିୟସ୍ ମାନେ ବହୁତ ଦୁଃଖ।
ହଁ, ଗୋଡ଼ରୁ ପୁରା ମୁଣ୍ଡ ଯାଏ।
କାହିଁକି କହିଲ? ମାନେ ଦୁଃଖୀ ଇନ୍ the sense କି ଭାବୁଛି କି ଚେଞ୍ଜ ଚାଞ୍ଜ କରିବି ବୋଲି। କାହିଁକି କହିଲ? ଏବେ ପାଖାପାଖି ଯୋଉ ଗାଡ଼ି ସାଇକେଲ ଆସୁନି,
ଇଲେକ୍ଟ୍ରିକ୍ ସାଇକେଲ, ବ୍ୟାଟେରୀ ବାଲା, ଆଉ ବଢ଼ିଆ।
ରାଇଟ୍, ବ୍ୟାଟେରୀ ବାଲା, ତାକୁ ଏବେ ପ୍ଲାନ୍ କରିଛି।
ଧର ଭଣଜା, ଧର।
Thank you ମାମୁଁ, thank you.
Thank you ମଉସା।
ପେଟ୍ରୋଲଟା ମାନେ ସମସ୍ତଙ୍କ ପାଇଁ ଏଇଟା ପେନଫୁଲ୍ ହେଉଛି ନା।
ହଁ, ପେନଫୁଲ୍।
ଆମେ ନର୍ମାଲ ମଟର ମାନେ କେମିତି ୟୁଜ୍ କରିବେ କେମିତି, ଯେହେତୁ ଏତିକି ପ୍ରାଇସ୍ ବଢ଼ିଯାଇଛି
ମାନେ ତମର, ମାନେ ତମେ ଆଜି ବୁଝିପାରିଲ ଯେ ଏଇ ଯେଉଁ ପେଟ୍ରୋଲ ଗାଡ଼ି ଆମେ ଏତେ ବର୍ଷ ହେଲା ୟୁଜ୍ କରି ଆସୁଛେ, ଯେହେତୁ ପେଟ୍ରୋଲ ରେଟ୍ କମ୍ ଥିଲା ଜଣାପଡ଼ୁନଥିଲା, ଯେହେତୁ ବଢ଼ିଲା ଏବେ ମାନେ ସେଇ ଟାଇମ୍ ଆସିଗଲାଣି ତାର ସବଷ୍ଟିଟ୍ୟୁଟ୍ ଭାବିବା ପାଇଁ।
ଜଣାପଡ଼ୁନି। ରାଇଟ୍,
ସେଇଟା ମେ ବି ହେଇପାରେ ଇଲେକ୍ଟ୍ରିକ୍ ସ୍କୁଟର ୟା ଇଲେକ୍ଟ୍ରିକ୍ ସାଇକେଲ ୟା ଯାହା ବି, କିନ୍ତୁ ପେଟ୍ରୋଲର ସବଷ୍ଟିଟ୍ୟୁଟ୍ଟା ଖୋଜିବାକୁ ପଡ଼ିବ।
ଯାହା ବି ଗୋଟେ ଅପସନ୍ ଅଲ୍ଟରନେଟିଭ୍ ଚୁଜ୍ କରିବାକୁ ପଡ଼ିବ, ଆଉ ଅଲ୍ଟରନେଟିଭ୍ ଗୋଟେ ଅପସନ୍ ଚୁଜ୍ କରିବାକୁ ଯାହା ବି ପଡ଼ିବ। ମୁଁ ମୋର ମାନେ 500 ମୁଁ ଯଦି ପେଟ୍ରୋଲ ଯଦି ପକାଉଥିଲି, ମୁଁ ଅଫିସ୍ ଯାଉଥିଲି, ପାଖାପାଖି 9 ଟୁ 10 ଡେଜ୍ ମୋର ପଳାଉଥିଲା।
ହୁଁ
9-10 days, 7 days ପଳାଉଥିଲା, ଗୋଟେ ୱିକ୍ ପଳାଉଥିଲା।
ହୁଁ ହୁଁ
କିନ୍ତୁ ମୋର ମାନେ 500 ପେଟ୍ରୋଲ ମ୍ୟାକ୍ସିମମ୍ 4 ଦିନ ଯାଉଛି, ମ୍ୟାକ୍ସ ଟୁ ମ୍ୟାକ୍ସ।
ପକେଟରେ ମାଡ଼ ବାଜୁଛି। ଆଉ ଯଦି ଆମେ ଇଲେକ୍ଟ୍ରିକ୍ ଭେହିକିଲ୍ ୟା ସାଇକେଲକୁ ଆମେ ଯଦି ସୁଇଚ୍ କରୁଛେ, ଦେନ୍ ମାର୍କେଟରେ ପଲ୍ୟୁସନ୍ ବି କମିବ।
ଡେଫିନେଟଲି। Pollution, first point, pollution କମିବ।
ଆଉ ସେକେଣ୍ଡ ହେଲା ଏଇଟା ମାନେ ବହୁତ ହି କଷ୍ଟ ଇଫେକ୍ଟିଭ ହେବ। ଇନଫ୍ରାଷ୍ଟ୍ରକ୍ଚର ଦରକାର।
ରାଇଟ୍,
ଯଦି ଲୋକ କିଣିଲେ ଇଲେକ୍ଟ୍ରିକ୍ ସ୍କୁଟର ହେଇଗଲା କି ଭେହିକିଲ୍ ହେଇଗଲା, ତ ଚାର୍ଜ ତ ସରିବ, ତ ତା ପାଇଁ ଚାର୍ଜିଂ ଷ୍ଟେସନ ଦରକାର।
ଯାହା ବି ବିକ୍ରି, ରାଇଟ୍, ଡେଫିନେଟଲି, ରାଇଟ୍।
ହଁ,
ହଁ, ନାଇଁ, ମୁଁ ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ତରଫରୁ କିଛି କିଛି ଡିସିସନ୍ ନେବା କଥା।
ପ୍ଲସ୍ ଆଉ ଗୋଟେ ଜିନିଷ ବି, ଇଲେକ୍ଟ୍ରିକ୍ ଭେହିକିଲ୍ କିଣିଲେ ସବସିଡ଼ି ଦେଉଛି, ଜାଣିଛ ତ?
ମୁଁ ସେଟା କାଲି ରାତିକି ପଢ଼ୁଥିଲି।
ଭାବ, ଯଦି ଗୋଟେ ବର୍ଷରେ ଲକ୍ଷେ ଟଙ୍କାର ପେଟ୍ରୋଲ ୟା ଡିଜେଲ ସରୁଛି, ଯଦି ଗୋଟେ ବର୍ଷରେ ତମେ 20,000 ଟଙ୍କା ଇଲେକ୍ଟ୍ରିସିଟି ଦେଲ, ତମର 80,000 ଟଙ୍କା ବଞ୍ଚୁଛି।
ଦେଲ ବଞ୍ଚୁଛି। ରାଇଟ୍, ତା ସହିତ ପଲ୍ୟୁସନ୍ କଣ୍ଟ୍ରୋଲ ହେଉଛି।
ଭଞ୍ଜାର ମାନେ ଭଣଜାର ପଏଣ୍ଟ ଆଜି ଭ୍ୟାଲିଡ୍ ଲାଗିଲା। ଆଉ ଆପଣମାନେ ବି ଏ ବିଷୟରେ ଭାବିବା କଥା, ଯେହେତୁ ପେଟ୍ରୋଲ ରେଟ୍ ବଢ଼ି ବଢ଼ି ଚାଲିଛି।
ହଁ, ଡେଫିନେଟଲି।
ପଇସା କ'ଣ ଲାଗୁଛି, ପେଟ୍ରୋଲ ରେଟ୍ କମିବ କି? ହଁ,
ଭାରତ ଅର୍ଥନୀତିକୁ ଗବେଷଣା କଲେ କେଉଁ ଜିନିଷଟା କମେନି, ବଢ଼ି ବଢ଼ି ଚାଲେ।
ବଢ଼ି ବଢ଼ି ଚାଲେ। ମଉସାର ପଏଣ୍ଟ ବି ପରଫେକ୍ଟ।
ପେଟ୍ରୋଲଟା ବଢ଼ିଗଲା ପରେ ଆମେ କମ୍ ସେ କମ୍ ଯେତିକି ଗାଡ଼ି ଫେର ଦେଇକି ଯାଉଛେ, ସେଇଠି ତାଠୁ ବି ମହଙ୍ଗା ହେଇଯାଉଛି।
ଆଉ ମହଙ୍ଗା।
ଆହୁରି ମହଙ୍ଗା। ତେଣୁ ଅଟୋମେଟିକାଲି ଲୋକଙ୍କ ମନରେ ଦୁଃଖ ଆସୁଛି। 100 ଟଙ୍କା ରୋଜଗାର କଲା ବେଳକୁ ଯଦି ସେ ପେଟ୍ରୋଲ ଖର୍ଚ୍ଚ ପଡ଼ିବ, ତାହେଲେ ତାର ପରିବାର ପୋଷିବ କେମିତି?
ଠିକ୍ କଥା, ମଉସା ଠିକ୍ ପଏଣ୍ଟ କହିଲେ।
ପଏଣ୍ଟ ନୋଟେଡ୍। ବଢ଼ିଆ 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 ପଏଣ୍ଟ କହିଲେ।
ମାନେ ଅପସନ୍ ଏବେଠୁ ଖୋଜିବା ଷ୍ଟାର୍ଟ କରିବା କଥା, କିନ୍ତୁ ଆ ପାଇଁ ଗଭର୍ଣ୍ଣମେଣ୍ଟକୁ ବି ୱାର୍କଆଉଟ୍ କରିବାକୁ ପଡ଼ିବ।
ଆଉ ଖୋଜିବା ଷ୍ଟାର୍ଟ କରିବା କଥା, ନହେଲେ ଆମେ
Charging station, Infrastructure, college ହେଇଗଲା କି ପେଟ୍ରୋଲ ପମ୍ପ ମାନଙ୍କରେ ଗୋଟେ ଗୋଟେ ଚାର୍ଜ ଷ୍ଟେସନ।
definitely. ହେଇଗଲା, ଚାର୍ଜ ସେଣ୍ଟର ହେଲା କିମ୍ବା ପ୍ରତି 4-5 କିଲୋମିଟର ଭିତରେ ଗୋଟେ ଚାର୍ଜ।
ଭଣଜା କହିବା ପରେ ମୋର ବି ଦିମାଗରେ ଚାଲିଲାଣି କି ଗୋଟେ ଇଲେକ୍ଟ୍ରିକ୍ ସ୍କୁଟର ୟା ସାଇକେଲ କିଛି ଗୋଟେ ଆଣିବାକୁ ପଡ଼ିବ, କାହିଁକିନା ତେଲ ରେଟ୍ ତ ଭାଇ 102ରୁ ପୁଣି 70 80କୁ ଆସିବାର ଚାନ୍ସ ନାହିଁ।
ରାଇଟ୍, ଚାନ୍ସ ହିଁ ନାହିଁ, ନେକ୍ସଟ ଇମ୍ପସିବଲ୍।
ନାହିଁ, ଇଏ ବଢ଼ିବ 150, 200, 500 ଟଙ୍କା ଯେଉଁଦିନ ହେଇଯିବ, ଦୁନିଆରେ ଲୋକ ଚାଲିବେ, ପୁଣି ପୁରୁଣା ଅବସ୍ଥା ପଳେଇ ଆସିବ।
ରାଇଟ୍, ଚାଲିବେ
ହଳ ଗାଡ଼ିରେ ଯିବେ ନହେଲେ ଗାଈ ଗୋରୁ ବାନ୍ଧିକି।
ଶଗଡ଼ ଗାଡ଼ି, ଅଲଗା ଗାଡ଼ି ନୁହଁ, ଶଗଡ଼ ଗାଡ଼ିରେ
ହଁ, ପୁଣି ଓଲା ଇଲେକ୍ଟ୍ରିକ୍ ସ୍କୁଟର ଲଞ୍ଚ କରୁଛି।
ଲଞ୍ଚ କରୁଛି।
ସେ ତାର ମ୍ୟାନୁଫ୍ୟାକ୍ଚରିଂ ପାଇଁ 2400 କୋଟି ଟଙ୍କା ଇନଭେଷ୍ଟ କରିଛି। ତାର ମୁଁ ଡିଟେଲ୍ସ ଦେଖୁଥିଲି।
ରାଇଟ୍,
ତିନିଟା ଭେରିଏଣ୍ଟ ଲଞ୍ଚ ହେବ। ମାନେ ସବୁଠୁ ଟପ୍ ଭେରିଏଣ୍ଟଟା 1.5 ଲକ୍ଷ ପାଖାପାଖି, ସେକେଣ୍ଡ ଭେରିଏଣ୍ଟଟା ଲକ୍ଷେ 10, ଲକ୍ଷେ 20, ଆଉ ଥର୍ଡ଼ ଭେରିଏଣ୍ଟଟା ପାଖାପାଖି ପଡ଼ିବ 80,000 ଭିତରେ।
ତ ବେଟର୍ ଆପଣମାନଙ୍କ ପାଇଁ ଅପସନ୍ ଅଛି ଏବେ, ଯଦି କିଛି ବାଇକ୍ ଫାଇକ୍ ସ୍କୁଟର କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ଇଲେକ୍ଟ୍ରିକ୍ ଭେହିକିଲ୍କୁ ସୁଇଚ୍ କରନ୍ତୁ। ଆପଣ ମାନେ ଇଲେକ୍ଟ୍ରିକ୍ରେ ଚାର୍ଜ କଲେ, ଘରେ ସେ ହୋମ୍ ଚାର୍ଜ ଭଳିଆ ଗେଞ୍ଜି ଦେଲେ, ସକାଳୁ ଗଲେ। ରେଞ୍ଜ ଦେଉଛି ପାଖାପାଖି 70-80 କିଲୋମିଟର, 40 କିଲୋମିଟର ପର୍ ଡେ। ଆପଣ ଅଫିସକୁ ଗଲେ, ଅଫିସରେ ଗୋଟେ କମ୍ପାନୀକୁ କହିବେ ଚାର୍ଜିଂ ଷ୍ଟେସନ୍ ପାଇଁ, ଏମ୍ପ୍ଲୟି ସେଠି ଚାର୍ଜ କଲେ, ଏଇଟା ହେଇପାରେ ମାନେ this can be possible.
ମାନେ Possible, right.
ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଭଣଜା ବି ଆସିକି ବହୁତ ଭଲ ପଏଣ୍ଟ ଦୁଇଟା କହିଲେ, ଇନଫର୍ମେଟିଭ୍ ଭିଡ଼ିଓଟା। ତ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ାକୁ ଦେଖିବା ପାଇଁ, ଏମିତି ଚମତ୍କାର ଡିସ୍କସନ୍ ମାନେ ଶୁଣିବା ପାଇଁ ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟିଟା ବଜାନ୍ତୁ।
ଶୁଣିବା ପାଇଁ
ଏବେ ଯିମା, ଢୋଲ ଟିକେ ବଜାମା, ଚାଲୁ।